ଥରେ ଉତ୍ତରପ୍ରଦେଶର ଜଣେ ମଲ୍ଲଯୋଦ୍ଧା, ସିଏ ଭାରତରେ ମଲ୍ଲଯୋଦ୍ଧା କରିବା ପ୍ରାୟ ସବୁ ପ୍ରଦେଶରେ କରି ବିଜୟ ଲାଭ କରିକିରି ଆସିଥାନ୍ତି, ଓଡ଼ିଶା ଆସିଥାନ୍ତି। ଓଡ଼ିଶା ଆସିଥାନ୍ତି, ମଲ୍ଲଯୋଦ୍ଧା କରିବେ, ମଲ୍ଲ ଯୁଦ୍ଧ ଇଏ କରିବେ, ମଲ୍ଲଯୋଦ୍ଧାମାନଙ୍କୁ ଆହ୍ୱାନ କରିବେ। ଆଉ ନିଶ୍ଚୟ ସବୁଆଡ଼େ ତ ବିଜୟ ଲାଭ କରିଛନ୍ତି। ତାପରେ ଛାତ୍ର ଓଡ଼ିଶାକୁ ଆସିକିରି ମୁଁ ତ ନିଶ୍ଚୟ ବିଜୟ ଲାଭ କରିବି। ଆସିକିରି ସେ ଯେଉଁ ଓଡ଼ିଶା କହିଲେ କାହାକୁ ଚିହ୍ନନ୍ତି? ଉତ୍କଳ, ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ ପଣ୍ଡିତ, ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମହାପ୍ରଭୁଙ୍କ ଏଠି ନେତାର କ'ଣ ଆୟୋଜନ ପ୍ରୟୋଜନ ଅଛି? ଏଠି ତ ସ୍ୱୟଂ ନାରାୟଣ ହେଉଛନ୍ତି ଆମର ନେତା, ଆମ ଜାତିର ପ୍ରାଣ। ତେଣୁ ସମସ୍ତଙ୍କର ବାରମ୍ବାର ଯେତେବେଳେ ଓଡ଼ିଶା ଉପରେ ଆଗରୁ ଯେତେବେଳେ ମୋଗଲମାନେ ଆକ୍ରମଣ କରିଛନ୍ତି, କୌଣସି ରାଜ୍ୟକୁ କରିନାହାନ୍ତି, କୌଣସି ଫାଷ୍ଟ ସେମାନେ ସମସ୍ତଙ୍କର ମୁଖ୍ୟ ଥାଏ ଯେ ଆମେ ଶ୍ରୀମନ୍ଦିରକୁ, ଆମେ ଯଦି ଶ୍ରୀମନ୍ଦିରକୁ ଆମେ ଆୟତ୍ତକୁ ନେଇଯିବା, ଆମେ ଯଦି ଶ୍ରୀମନ୍ଦିରକୁ ଭୁଲୁଣ୍ଠିତ କରିପାରିଲୁ, ତାହେଲେ ଆମେ ଓଡ଼ିଶାକୁ ଉତ୍କଳକୁ ଜିତିଗଲୁ। କିନ୍ତୁ ମହାପ୍ରଭୁ କେବେ ବି କରେଇ ଦେଇନାହାନ୍ତି। ଯୁଗ ଯୁଗ ଧରି, କାଳ କାଳ ଧରି ମହାପ୍ରଭୁଙ୍କୁ ବା କିଏ ଜିତିପାରିବ? ଜିତିବା ହାରିବା ଯେଉଁଠି ଆରମ୍ଭ ତାଙ୍କଠାରୁ, ତାଙ୍କୁ ଜିତିବାକୁ ଅଛି କିଏ? ସେ ହିଁ ସବୁକିଛି। ସେ ସେତେବେଳେ ସିଏ ବି ବାଛିଛନ୍ତି ପୁରୀ କି ଶ୍ରୀକ୍ଷେତ୍ରକୁ ବାଛିଛନ୍ତି। ଶରଧାବାଲିରେ ପ୍ରତିଯୋଗିତା ଆରମ୍ଭ ହେଉଛି। ଯେତେ ପୁରୀର ସେତେବେଳେ ମୁଁ ଏ ବିଷୟରେ ଆପଣମାନଙ୍କୁ କହିବି, ଏଇଟା ତ ଯେଉଁ ଶ୍ରୀମନ୍ଦିରର କହିଥିଲି, ଏହାର ଦ୍ୱିତୀୟ ଭାଗ କହିବି, କେମିତି ପ୍ରତିଟି ଜିନିଷ କେମିତି ଆମ ମହାପ୍ରଭୁଙ୍କଠୁ ହିଁ ଆରମ୍ଭ ହେଇଛି। ଆଉ ଆଗାମୀ ଅଧ୍ୟାୟମାନଙ୍କରେ କହିବି, ଯଦି ପ୍ରକୃତରେ ରନ୍ଧନ ପ୍ରକ୍ରିୟା, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ କେତେ ବର୍ଷ ପୂର୍ବେ ଯଦି ଆରମ୍ଭ ହୋଇଥାଏ, ଏଇ ଶ୍ରୀମନ୍ଦିରରୁ ହିଁ ଆରମ୍ଭ ହୋଇଛି। ଯଦି ଜନମାନସରେ ଯଦି କୌଣସି ଜିନିଷ ଯଦି ସୃଷ୍ଟି ହେଇଥାଏ, କେବଳ ଏଇ ଶ୍ରୀମନ୍ଦିରରୁ ଆରମ୍ଭ ହେଇଛି। ମହାପ୍ରଭୁ ହିଁ ସୃଷ୍ଟି କରିଛନ୍ତି, ମହାପ୍ରଭୁଙ୍କୁ ନେଇ ସୃଷ୍ଟି ହେଇଛି। ସେମିତି ସେ ଶରଧାବାଲିରେ ମଲ୍ଲଯୋଦ୍ଧା, ଏବେ ବି ଆପଣମାନେ ଦେଖିଥିବେ ପୁରୀରେ ସେମାନଙ୍କର ବ୍ୟାୟାମଶାଳା ଅଛି, କୁସ୍ତି ଆଖଡ଼ା ଅଛି, ସମସ୍ତେ କରନ୍ତି। ସେତେବେଳେ ପ୍ରାୟ ସମସ୍ତେ ପରାଜିତ ହେଇଛନ୍ତି ମଲ୍ଲଯୋଦ୍ଧାଙ୍କ ଠାରୁ। ତାପରେ ଆସ୍ତେ ଆସ୍ତେ ଭାଳେଣି ପଡ଼ିଛି। ସିଏ ଥଟ୍ଟା ପରିହାସ କହୁଛନ୍ତି, କରିକିରି କହୁଛନ୍ତି, ଉତ୍କଳରେ ଯୋଦ୍ଧା କେହି ନାହାନ୍ତି, ଦେଖ ଗୋଟାକୁ ଗୋଟା କେମିତି ଚିତ୍ପଟାଙ୍ଗ କରୁଛି, ଗୋଟେ ଲେଖା ମୁଁ ତାଙ୍କୁ ଭୁଲୁଣ୍ଠିତ କରାଉଛି, ଇଏ କରୁଛି। ମହାପ୍ରଭୁ ବା କେମିତି ସହିପାରିବେ? କରୁଣାମୟ ସେ, କୃପାମୟ, କେତେବେଳେ ସେ ସହିପାରିବେ? କାହାର ଅହଙ୍କାର ସହିନାହାନ୍ତି ସେ ତ। ପୁଣି ଉତ୍କଳର ଅପମାନ, ପୁଣି ଶ୍ରୀକ୍ଷେତ୍ରରେ ଏ ଜାତିକି ଅପମାନ। ପ୍ରାଣ ଜାତି ତାଙ୍କ ପାଇଁ ପ୍ରାଣ, ଆମ ଜାତିର କେନ୍ଦ୍ରବିନ୍ଦୁ ସିଏ। ସେ ହିଁ ଶିଖେଇଛି ଯେମିତି ବିଶ୍ୱର ଭ୍ରାତୃତ୍ୱ, ସାରା ବ୍ରହ୍ମାଣ୍ଡକୁ ଭଲ ପାଇବା, ଗୋଟେ ଯୋଗସୂତ୍ରରେ ଭଲ ପାଇବାର ସୂତ୍ରରେ ବାନ୍ଧି ରଖିବାର ଶିଖିବାର ଯେଉଁ କଳା କେବଳ ହିଁ ଯେଉଁଟା ୟୁଏନ୍ଏରେ ଯେଉଁଟା, ସେଇଟା ହିଁ ମହାପ୍ରଭୁଙ୍କକୁ ନେଇକିରି ନୀତିକାନ୍ତିକି ନେଇକିରି ଗ୍ରହଣ କରାଯାଇଥିଲା। କେମିତି ବିଶ୍ୱ ଭ୍ରାତୃପ୍ରେମ ଯେଉଁଟା, ସେମିତି ମହାପ୍ରଭୁ ସ୍ୱୟଂ ରତ୍ନ ସିଂହାସନ ଛାଡ଼ିଛନ୍ତି। କୁନି ପଣ୍ଡାଟି ବେଶରେ ହାତରେ ଗୋଟେ କୁଡ଼ୁଆ ଧରିଛନ୍ତି, ତା ଦେହରେ ଅବକାଶ ପାଣି ଅଛି। ଗୋଟେ ହାତରେ ଯେମିତି ପୁରୀ ଷ୍ଟାଇଲରେ ପୁରୀରେ ଯେମିତି ଭାଙ୍ଗ ଧରିଛନ୍ତି, କାନ୍ଧରେ ଗୋଟେ ଗାମୁଛା ପକେଇଛନ୍ତି, 22 ପାହାଚରୁ ଆସ୍ତେ ଆସ୍ତେ ଖସୁଛନ୍ତି, ଢଳ ଢଳ ହେଇ ଚାଲୁଛନ୍ତି ମତ୍ତ ଗଜ ପରି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ବାହୁଗୁଡ଼ା ବଳିଷ୍ଠ ହେଇଛି, ଗୋଟେ ଗାମୁଛା କାନ୍ଧରେ ପକେଇଛନ୍ତି, ଆଉ ଗୋଟେ ଲୁଗାକୁ ଏମିତି ଫଲଟା ମାରିକିରି ଏମିତି ପିନ୍ଧିଛନ୍ତି, ପୁରୀରେ ଯେମିତି ପଣ୍ଡାମାନେ ପିନ୍ଧନ୍ତି। ତାଙ୍କ ଚାଲିରେ ସମସ୍ତେ ବିମୋହିତ ହେଇଛନ୍ତି, ହସୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ସମସ୍ତଙ୍କର ମହାପ୍ରଭୁ ଯେତେବେଳେ ସ୍ୱୟଂ ଶରୀର ଧାରଣ କରିକିରି ଆସୁଛନ୍ତି, ସମସ୍ତେ ତ ଆକର୍ଷିତ ହେଇଯିବା କଥା। ଜାଣି ନ ପାରିଲେ ବି ଛାଏଁ ଛାଏଁ ତ ଦେବତାମାନେ ଆକାଶରୁ ବି ଦେଖୁଥିବେ ଯେ ସ୍ୱୟଂ ମହାପ୍ରଭୁ ଆଜି ନିଜେ ଶରୀର ଧାରଣ କରିକିରି ଆସୁଛନ୍ତି, ସଶରୀରରେ ଆସୁଛନ୍ତି। ସମସ୍ତେ ଅନେଇଛନ୍ତି, ସେ ମୁରୁକି ମୁରୁକି ହସୁଛନ୍ତି, ଚାଲୁଛନ୍ତି, ପଚାରୁଛନ୍ତି କ'ଣ ହେଉଛି କିରେ, ପାଟି କେଉଁଠି ବହୁତ ଜୋରରେ ଶୁଭୁଛି? ନା ଆଜ୍ଞା, ଶରଧାବାଲିରେ ଉତ୍ତରପ୍ରଦେଶରୁ ଜଣେ ମଲ୍ଲଯୋଦ୍ଧା ଆସିଛନ୍ତି, ବାହ୍ମୁଣ ଗୋସାଇଁ। ଯେତେ ମଲ୍ଲଯୋଦ୍ଧା ଥିଲେ ଭାରତରେ ସମସ୍ତଙ୍କୁ ପରାଜିତ କରିସାରିଛନ୍ତି। ପୁରୀରେ ଯେତେ ବି ମଲ୍ଲଯୋଦ୍ଧା ଥିଲେ ସମସ୍ତଙ୍କୁ ପରାଜିତ କରିସାରିଛନ୍ତି। ଏବେ ଜଙ୍ଘରେ ହାତ ବାଡ଼େଇକିରି କହୁଛନ୍ତି ଉତ୍କଳର ଯୋଦ୍ଧା ନାହାନ୍ତି, ସବୁଗୁଡ଼ା ହରେଇଦେଲି। ନା ଆଚ୍ଛା, ଟିକେ ଦେଖିବା ଯିବା କେମିତି ସେ ଯୁଦ୍ଧ କରୁଛି, ମଲ୍ଲଯୋଦ୍ଧା କେମିତି କୁସ୍ତି କରୁଛି।
ତାଙ୍କ ପଛରେ ସହସ୍ର ଲୋକ ଯାଉଛନ୍ତି, ଅଟୋମେଟିକାଲି ଯେମିତି ଆକର୍ଷିତ ହେଇଯାଆନ୍ତି। ସ୍ୱୟଂ ଯେତେବେଳେ ସ୍ୱୟଂ ମହାପ୍ରଭୁ ନିଜେ ମାନବ ଶରୀର ଧରି, ସମସ୍ତେ ତ ଆକର୍ଷିତ ହେବେ, ଜାଣି ନ ପାରିଲେ ବି ଇଏ ମହାପ୍ରଭୁ, ତାଙ୍କ ଶ୍ରୀଅଙ୍ଗର ସୁଗନ୍ଧ ଏମିତି, ତାଙ୍କର ଚାହାଣୀର ମୋହ ଏମିତି, ମାୟା ଏମିତି, ସମସ୍ତେ ଅଜାଣତରେ ବି ଟାଣି ହେଇଯିବେ। ଯାଇଛନ୍ତି, ଶରଧାବାଲିରେ ପହଞ୍ଚିଛନ୍ତି, ଛୋଟ ମଲ୍ଲ ଯୋଦ୍ଧାକୁ ସେଠୁ ଅନେଇଛନ୍ତି, ହସିଛନ୍ତି, କହିଛନ୍ତି କୁସ୍ତିରେ ସମସ୍ତଙ୍କୁ ହରେଇଦେଲ ନା, ଆଉ କିଏ ଅଛି? ଆଉ କେହି ନାହାନ୍ତି। ସାରା ଭାରତରେ ସମସ୍ତ ସବୁ ପ୍ରଦେଶରୁ ହରେଇକିରି ଆସିଥିଲି, ଉତ୍କଳକୁ ଆସିଥିଲି। ଭାବିଥିଲି ଉତ୍କଳରେ କିଏ ଗୋଟେ ଯୋଦ୍ଧା ଥିବ ଉତ୍କଳରେ ନା, ତମେ କେମିତି ଭାବିଲ ଯେ ଉତ୍କଳରେ କୁ ହରେଇଦେଲେ, ସାରା ଆଉ ଭାରତକୁ ହରେଇଦେଲ ବୋଲି? ନା, ଉତ୍କଳରେ ପୁରା ଶ୍ରୀମନ୍ଦିର ଅଛି, ଏଠି ଜଗନ୍ନାଥ ଅଛନ୍ତି, ଏଠି ଯଦି ଶ୍ରୀକ୍ଷେତ୍ର କାହିଁ ବାଛିଲି କି ଯଦି ଏଇଠି ହରେଇଦେଲି ତାହେଲେ ତା ମାନେ ଉତ୍କଳକୁ ଜିତିଗଲି, ସାରା ଭାରତରେ ଜିତିଗଲି। ମହାପ୍ରଭୁ କହୁଛନ୍ତି ମୁଁ ଟିକେ ତୁମ ସାଙ୍ଗରେ କୁସ୍ତି କରିଥାନ୍ତି ମୋ ସାଙ୍ଗେ। ସେ ହସିଛି, ଏଡ଼ିକି ଟିକେ ଛୋଟ ବ୍ରାହ୍ମଣ ବାଳକ, ବଳିଷ୍ଠ ଚେହେରା ହେଲେ ବି ହାତରେ ଅବକାଶ ପାଣି ଧରିଛନ୍ତି କୁଡ଼ୁଆଟି। କହିଲେ ଆରେ ତୁ ଛୋଟ ଛୁଆଟା, ଯଦି ଥରେ ତୋତେ ଜାବୁଡ଼ି ଧରିବି ତୋ ନିଶ୍ୱାସ ବନ୍ଦ ହେଇଯିବ, ତୁ ପଡ଼ିକିରି ମରିଯିବୁ, ଆଉ ମୁକୁଳି ପାରିବୁନି। ତୁ କ'ଣ ମୋ ସାଙ୍ଗରେ ଯୁଦ୍ଧ କରିବୁ, ମଲ୍ଲ ଯୁଦ୍ଧ କରିବୁ? ମଲ୍ଲ ଯୁଦ୍ଧ କ'ଣ ଜାଣିଛୁ? ମହାପ୍ରଭୁ କଣେଇକିରି ହସୁଛନ୍ତି। ନା ଯୁଦ୍ଧ ତ ଯୁଦ୍ଧ କ'ଣ, ମଲ୍ଲ କ'ଣ, କୁସ୍ତି କ'ଣ ଜାଣିଛି, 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 କିନ୍ତୁ କ'ଣ ଜାଣିଛି ଯୁଦ୍ଧ ପରେ ଜଣାଯିବ। ତମେ ଗ୍ରହଣ କରିବ କି ନାହିଁ ମୋତେ ତୁମ ସାଙ୍ଗରେ ଯୁଦ୍ଧ କରିବା ପାଇଁ? ମଲ୍ଲଯୋଦ୍ଧା କହୁଛି 2 ମିନିଟ୍ ଲାଗିବ ତୋତେ ପକେଇକିରି ମାଡ଼ି ବସିବା ପାଇଁ। ମହାପ୍ରଭୁ ସେ ଅବକାଶ ପାଣିକି ପିଉଛନ୍ତି, ଅବକାଶ ପାଣିକି ନିଜେ ପିଉଛନ୍ତି। ସେଠୁ ଆସିଛନ୍ତି, ପ୍ରଥମ ଥର ଟିକେ ହସି ଦେଇଛନ୍ତି, ଡାକିଛନ୍ତି। ମଲ୍ଲଯୋଦ୍ଧା ମହାପ୍ରଭୁଙ୍କୁ ପକେଇ ଦେଇ ତାଙ୍କ ଛାତି ଉପରେ, ମହାପ୍ରଭୁଙ୍କର ସେଙ୍କର ଛାତିରେ ବସିକିରି ହସୁଛି, ଅଟ୍ଟହାସ କରୁଛି, ଦେଖିଲୁ ଗୋଟେ ସେକେଣ୍ଡ ଭିତରେ ତୋତେ ପକେଇକିରି ତୋ ଛାତିରେ ମୁଁ ବସିଛି। ମହାପ୍ରଭୁ ହସି ଦେଉଛନ୍ତି, ହସି ଦେଉଛନ୍ତି। ତାପରେ 2 ମିନିଟ୍ ପରେ ଓଲଟେଇ ଦେଇଛନ୍ତି, ଚିପିକି ଧରିଛନ୍ତି। ଆରେ ବ୍ରହ୍ମାଣ୍ଡ ଯାହାର ଇଙ୍ଗିତରେ, ସୂର୍ଯ୍ୟଚନ୍ଦ୍ର ଯାହାର ଆଖି, ସିଏ ଯେତେବେଳେ ନିଜେ ଚିପି ଦେବେ, ଇଏ ଗଁ ଗଁ ହେଉଛନ୍ତି, ଗଁ ଗଁ ହେଉଛନ୍ତି। ମହାପ୍ରଭୁ ହସୁଛନ୍ତି, କହୁଛନ୍ତି ଆରେ ତୁ ପରା ମୋର ଛାତିରେ ଥିଲୁ, ତୁ କ'ଣ ଭାବୁଛୁ ତୁ ମରିଯିବୁ? ମୋ ହାତରେ କ'ଣ ତୋତେ ମାରିଦେବି? ତୁ ମୋ ଛାତିରେ ବସିଥିଲୁ, ଛାତିରେ, ମୋର ଛାତିରେ ବସିଥିଲୁ, ତୁ ଦେଖ ଉତ୍କଳରେ ଯୋଦ୍ଧା ଅଛି। ସେ ଜାଣିଦେଇଛି ଇଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ସେଇଠି ଶରଣ ପଶିଯାଇଛି, କହିଛନ୍ତି ମହାପ୍ରଭୁ ମୋତେ କ୍ଷମା କରନ୍ତୁ, କିଏ ଆପଣଙ୍କୁ ହରେଇବ, କିଏ ଉତ୍କଳକୁ ହରେଇବ, କିଏ ଉତ୍କଳୀୟ ସଂସ୍କୃତିକୁ ହରେଇବ, କିଏ ଉତ୍କଳକୁ ଭୁଲୁଣ୍ଠିତ କରିବ? ଉତ୍କଳର ସମ୍ମାନ ତ ଆପଣ, ଆପଣଙ୍କୁ ନେଇକି ତ ଉତ୍କଳର ପରିକଳ୍ପନା, ଆପଣ ହିଁ ସବୁଆଡ଼େ ଉତ୍କଳର ଧ୍ୱଜା ଉଡ଼େଇଛନ୍ତି। କାହିଁ ଅନାଦି ଅନ୍ତର ନାହିଁ ଆପଣଙ୍କର। ସାରା ବିଶ୍ୱରୁ ଆପଣଙ୍କ ମାୟାରେ ମୋହରେ ଆପଣଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଛୁଟି ଆସନ୍ତି। ଆଉ ମୁଁ ତ ସାମାନ୍ୟ ମଣିଷଟାଏ, ମୋର ଗର୍ବ ଥିଲା, ଅହଙ୍କାର ଥିଲା ଯେ ମୁଁ ମଲ୍ଲଯୁଦ୍ଧରେ ପାରଙ୍ଗମ, ମୁଁ ସମସ୍ତଙ୍କୁ ବିଶ୍ୱରେ ହରେଇକିରି ଆଇଛି, ଭାରତରେ ଆଉ ଏଠି ହରେଇବି, କିନ୍ତୁ ଆପଣଙ୍କ ପାଖରେ ହାରିକିରି ବି ମୁଁ ମୁକ୍ତି ପାଇଗଲି। ଏତିକି କରୁଣା ଥାଉ ପ୍ରଭୁ, ମୋର ମନରେ ଆଉ କେବେ ଅହଙ୍କାର ନ ଆସୁ। ଏଇ ହେଉଛି ଆମ ମହାପ୍ରଭୁ, ଯିଏ ବାରମ୍ବାର ବାରମ୍ବାର ଆମ ମଣିଷ ମନରେ ଅହଙ୍କାରକୁ ତୁଟେଇଛନ୍ତି। ଆଉ ଗୋଟେ ଘଟଣା କହୁଛି ଆପଣମାନଙ୍କ ପାଖକୁ। ଇଂରେଜ ଶାସନ ବେଳ ଜଣେ ଇଂରେଜ ଅଫିସର ବଡ଼ଦାଣ୍ଡରେ ଯାଉଥାନ୍ତି, ଆଖିରେ ପଡ଼ିଲା, ଶୁଣିଲେ, କାନରେ ଶୁଣିଲେ ଜଣେ ପଣ୍ଡା ଡାକୁଛନ୍ତି ବସିକିରି, ମଗଜ ଲଡ଼ୁ, ମଗଜ ଲଡ଼ୁ ନବ ଆସ, ମଗଜ ଲଡ଼ୁ। ସେ ପଚାରିଛନ୍ତି ଆସି, ଏ ମଗଜ ଲଡ଼ୁ କ'ଣ? ନା ଇଏ ଗୋଟେ ଲଡ଼ୁ। ନା ଇଏ କ'ଣ? ନା ଆକୁ ଯଦି ଜଗନ୍ନାଥଙ୍କୁ ଭୋଗ ଲଗାଯାଏ, ଜଗନ୍ନାଥଙ୍କୁ ଯଦି ଭୋଗ ଲଗାଯାଏ ଜଗନ୍ନାଥ ଭାରି ଖୁସି ହେଇଯିବେ, ଆକୁ ନିଜେ ଖାଇଦିଅନ୍ତି। ସେ ହସିଛନ୍ତି। ଇଂରେଜ ଲୋକ ହସିବା ସ୍ୱାଭାବିକ। କହିଲେ ଆରେ ଜଗନ୍ନାଥ କ'ଣ ଖାଇବେ? ଜଗନ୍ନାଥ କ'ଣ ଖାଆନ୍ତି? ଗୋଟେ କାଠର ଦିଅଁଟାଏ। ତମମାନଙ୍କର ଅନ୍ଧବିଶ୍ୱାସ ଯେ ସେ ଖାଉଛନ୍ତି, ଇଏ କରୁଛନ୍ତି, ବସୁଛନ୍ତି, ଦାନ୍ତ ଘଷୁଛନ୍ତି, ଇଏ କରୁଛନ୍ତି, ଆପଣ ତାଙ୍କୁ ଜ୍ୱର ହେଉଛି, ତାଙ୍କୁ ଔଷଧ ଦିଆହେଉଛି, ତୁମମାନଙ୍କ ମନରେ ଗୋଟେ ଦିଏ ନା। ସେମିତି କୁହନ୍ତୁନି ଆଜ୍ଞା, ଜଗନ୍ନାଥ ଖାଆନ୍ତି, ଜଗନ୍ନାଥ ଖାଆନ୍ତି ନା। ଏ ମଗଜ ଲଡ଼ୁ ଖାଇଦେବେ ନା? ହଁ, ମଗଜ ଲଡ଼ୁ ଖାଇଦେବେ। ନା ଯଦି ନ ଖାଇଲେ? ନ ଖାଇଲେ ନା ଆଜ୍ଞା, ଆପଣ ଗୋରା ସାହେବ, ଆପଣ ଯାହା ଦଣ୍ଡ ଦେବେ ମାନିନେବି। ନା ଏ ଯେତିକ ଲଡ଼ୁ ଅଛି ଗୋଟି ଗୋଟି କରି ଓଜନ କର। କାଗଜ ଧରିଲେ, ପ୍ରତି ଲଡ଼ୁକୁ ସେ ଓଜନ କଲେ, ଯେତିକି ଗ୍ରାମ ହେଇଥିଲା ଲେଖା ହେଲା। ଲେଖା ହେଲା ପରେ ଗଲା, କହିଲେ ନେଇଯାଅ, ତୁ କିନ୍ତୁ ଏଇଠି ଥା, ଅଲଗା ପଣ୍ଡା ହାତରେ ଭୋଗ କରିବାକୁ ଯା, ଭୋଗ କରିବାକୁ ଦେ, ଭୋଗ କରି ଆଣିସାରିଲା ପରେ ଏଇଠିକି ଆସିବ, ପଠେଇବୁ, କହିବୁ ମୋ ତରଫରୁ ଗଲା, ଜଗନ୍ନାଥ କେମିତି ଖାଉଛନ୍ତି ମୁଁ ଦେଖିବି। ଆଉ ଜଣେ ପଣ୍ଡାକୁ ଡକା ହେଲା, ପଣ୍ଡା ନେଇକରି ଗଲେ, ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇଲେ, ଭୋଗ ଲଗେଇକିରି ଆଣିଦେଲେ। ଭାଳେଣି ପଡ଼ିଗଲା, କ'ଣ ହେବ ବର୍ତ୍ତମାନ ଏଇ ପଣ୍ଡାର ଯିଏ କହିଛି ଜଗନ୍ନାଥ ଭୋଗ ମଗଜ ଲଡ଼ୁ ଖାଆନ୍ତି, ଆପଣ ମୁଁ ମିଛ କହୁନି ଆଜ୍ଞା, ଜଗନ୍ନାଥ ହିଁ କେବଳ ଖାଆନ୍ତି। ମଗଜ ଲଡ଼ୁ ଆସିଲା, ଫେର ନିକିତିରେ ଓଜନ ହେଲା, ପ୍ରତି ଲଡ଼ୁରେ 1/4, ମାନେ 100 ଗ୍ରାମ ଲଡ଼ୁରେ 25 ଗ୍ରାମ କମିଯାଏ ପ୍ରତି ଲଡ଼ୁରେ। ଇଏ ଇଂରେଜ ଯିଏ ସେ ଲମ୍ବ ହେଇ ସେ ବଡ଼ ଦାଣ୍ଡରେ ପତିତପାବନକୁ ଯାଇକି ଲମ୍ବ ହେଇକି ପଡ଼ିଗଲେ। କହିଲେ ହଁ, ମହାପ୍ରଭୁ ଜଗନ୍ନାଥ ହିଁ ଖାଆନ୍ତି, ମୁଁ ଭୁଲ କରିଛି ମହାପ୍ରଭୁ, ମୁଁ ଭୁଲ କରିଛି, ଆପଣଙ୍କୁ କହିଛି ନାଇଁ ଇଏ କାଠର ଦିଅଁଟା, ଇଏ କ'ଣ ଖାଉଥିବ, ଇଏ କ'ଣ ଶୋଉଥିବ, ଇଏ କ'ଣ ଦାନ୍ତ ଘଷୁଥିବ। ସେ କରନ୍ତି ଆଜ୍ଞା, ସେ ଶୁଅନ୍ତି, ସେ ଖାଆନ୍ତି, ସେ ଦାନ୍ତ ଘଷନ୍ତି, ତାଙ୍କୁ ଜ୍ୱର ହୁଏ, ତାଙ୍କୁ ସେ ଔଷଧ ଖାଆନ୍ତି, ପୁଣି ଆମମାନଙ୍କ ସହିତ ଆମମାନଙ୍କ ପାଖକୁ ରଥ ଦାଣ୍ଡରେ ଆସନ୍ତି, ଆମମାନଙ୍କ ସହିତ ମିଶନ୍ତି, ଆମମାନଙ୍କ ହସରେ ହସନ୍ତି, ଆମମାନଙ୍କ ଆଖିରେ ଆଖି ଛଳଛଳ କରନ୍ତି। ଏମିତି ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସବୁବେଳେ ତାଙ୍କୁ ଝୁରୁଥାନ୍ତୁ, ଆପଣମାନଙ୍କ ଝୁରିବାପଣରେ ସେ ଥାଆନ୍ତୁ। ମହାପ୍ରଭୁ ତ ଅଛନ୍ତି ନା, ରହିଲେ।